ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଦେହ ବି ଟିକେ ଭଲ ହେଲାଣି, ତ ମୁଁ ଏବେ ରୋଷେଇ କରିବି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ମୁଁ ଯେହେତୁ ଆଜି ଜ୍ୱର ହେଇଛି, ମୁଁ ପଖାଳ ଖାଇବିନି, ତ ଗରମ ଖାଇବି। ସବୁ ପକେଇ ଡାଲମା କରୁଛି। ଦେଖନ୍ତୁ, ଗରମ ଭାତ, ଡାଲମା ଆଉ କ'ଣ ଭଜା ଟିକେ କରିଦେବି, ଖାଇବି। ତ ସାଙ୍ଗମାନେ, ଦେଶୀ ମୁଗର ଡାଲମା। ଛତା ନେବି। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ସକାଳୁ ସକାଳୁ ଶ୍ୟାମଲାବାବୁଙ୍କ ମୋର ମେଡ଼ିକାଲ ଚାଲିଲୁ। ମୋର ଆଉ ଗୋଟେ ଟେଷ୍ଟ ଥିଲା, ତ ସେଥିଲାଗି ଆମେ ଶ୍ୟାମଲାବାବୁଙ୍କ ମୋର ମେଡ଼ିକାଲ ଚାଲିଲୁ। ବର୍ଷା ବି ହେଉଛି ଜୋରସେ, ସେଥିଲାଗି ଆମକୁ ବୋଲେରୋ ନେଇ ଯିବାକୁ ପଡ଼ିଲା। ଦେଖନ୍ତୁ, ରୋଡ଼ କେତେ ଫାଙ୍କା, ବଜାର ପୁରା ଫାଙ୍କା, କେହି ଲୋକ ବି ନାହାନ୍ତି। ତ ଫାଇନାଲି ଆମେ ଆସି ମେଡ଼ିକାଲରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା। ଟେଷ୍ଟ ପାଇଁ ଆସି ଆମେ ଲାବୋରେଟୋରୀରେ ପହଞ୍ଚି ଯାଇଛୁ। ଦେଖନ୍ତୁ ସାଙ୍ଗମାନେ, ଏବେ ମ୍ୟାଡ଼ାମ୍ ଆମର ବ୍ଲଡ଼ ରଖିବେ ମୋର, ତ ମୁଁ ବ୍ଲଡ଼ ଦେଇକି ଘରକୁ ଯିବି। ମ୍ୟାଡ଼ାମ୍ କହିଲେ ବ୍ଲଡ଼ ଦେଲା ପରେ 2 ଦିନ ପରେ ଯାଇ ରିପୋର୍ଟ ମିଳିବ, ତ ସେଥିଲାଗି ମୁଁ ବ୍ଲଡ଼ ଦେଇ ଦେଇ ଘରକୁ ପଳେଇବି। ଦେଖନ୍ତୁ, ଏବେ ଇଏ ମ୍ୟାଡ଼ାମ୍ ଦେଉଛନ୍ତି ବ୍ଲଡ଼। ଇଏ ଦେଇ ସାରିଲା ପରେ ମୋର ବ୍ଲଡ଼ ନିଆହେବ। ତ ଫାଇନାଲି ଏବେ ଆମର ବ୍ଲଡ଼ ନିଆ ସରିଗଲା, ତ ଏବେ ଆମେ ଚାଲିଲୁ ଘରକୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଘରକୁ ଆସିଲୁ।
ଇଗୋ ଜବର। ହଁ, କଣ କହୁଛୁ? କଥା।
ଦେଖନ୍ତୁ ସାଙ୍ଗମାନେ, ଆଜି 4ଟା ବେଳେ ଆସିଥିଲା ଗୁପଚୁପ୍ ବାଲା, ତ ଗୁଗୁଲାର ଆଉ ସୁନ୍ଦରୀର ଗୁପଚୁପ୍ ଖାଉଛନ୍ତି। ଏବେ ଆସି ଶ୍ୟାମଲାବାବୁ ସନ୍ଧ୍ୟାରେ ପହଞ୍ଚିଗଲେ ଚିକେନ୍ ଆଣିକିରି। ଦେଖନ୍ତୁ, ରାତିରେ ଚିକେନ୍ ରୋଷେଇ ହେବ।
ପିଆଜ, ଟମାଟୋ ପଡ଼ି ଅଣ୍ଡା ଭୁଜିଆ ହେଉଛି, କାହିଁକିନା ବାପା ବୋଉ ଆମର ଖାଇବେନି ଚିକେନ୍, ତ ସେଥିଲାଗି ତାଙ୍କ ପାଇଁ ଅଣ୍ଡା ଭୁଜିଆ ହେଉଛି। ଏବେ ଅଣ୍ଡା ଭୁଜିଆ କରିବି, ତାପରେ ଆଉ ମାଛ ଫ୍ରାଏ ବି କରିବି। ଚାଲନ୍ତୁ ଦେଖିବା। ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ମସଲା ଏବେ ଦିଆହେବ। ଦେଖନ୍ତୁ, ପିଆଜ ଏବେ ଜରି ଆସିଲାଣି। ଏବେ ମସଲା ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏଇ ମସଲାରୁ ମସଲା କାଢ଼ିକିରି ମାଛ ଫ୍ରାଏ କରିବି। ଦୁଇଟା ମାଛ ଅଛି, ବାପାଙ୍କର ଗୋଟେ, ବୋଉଙ୍କର ଗୋଟେ ହେଇଯିବ। ତ ମାଛ ଫ୍ରାଏ, ଅଣ୍ଡା ଭଜା ସେମାନେ ଖାଇବେ। ଦେଖନ୍ତୁ, ମସଲା ଏବେ ହେଇଗଲାଣି, ତ ମସଲା କାଢ଼ିଦେବି ଏବେ। ଏବେ ମସଲା ସବୁ କାଢ଼ି ଦେଇଛି, ଏତିକି ମସଲା ଅଛି, ତ ଏଇ ଦୁଇଟା ମାଛ ପାଇଁ ହେଇଯିବ। ମୁଁ ଏବେ ପାଣି ଦେଇଦେଲି। ଦେଖନ୍ତୁ, ଏବେ ମାଛ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମାଛ ପକାଇଦେଲି। ଟିକେ ତରକାରୀ ଫୁଟି ଆସିଲେ ବନ୍ଦ କରିଦେବା। ଅଲଗା ମସଲା, ଚିକେନ୍ ମସଲାଟା କାଢ଼ି ରଖିଦେଇଛି। ଏପଟେ ଚିକେନ୍ ଥୁଆ ହେଇଛି। ଦେଖନ୍ତୁ, ଚିକେନ୍ ହେବ। ତ ମାଛ ଫ୍ରାଏ ଏବେ ପୁରା ରେଡ଼ି। ମାଛ ଫ୍ରାଏ ପୁରା ରେଡ଼ି। ଦେଖନ୍ତୁ, ଏବେ ଚିକେନ୍ ପକାଇ ଦେଇଛି। ଚିକେନ୍ କଷା ଏବେ ପୁରା ରେଡ଼ି। ଦେଖନ୍ତୁ, ଏବେ ଦେଖନ୍ତୁ ସାଙ୍ଗମାନେ, ଖୁଦୁରୁକୁଣୀ ଭସାଣି ଆସିଛି ଆମ ଦାଣ୍ଡକୁ, କେମିତି ନାଚୁଛନ୍ତି ଦେଖନ୍ତୁ ସାଙ୍ଗମାନେ। ଆପଣଙ୍କ ଆଡ଼େ ଖୁଦୁରୁକୁଣୀ ଠାକୁର ଭସାଣି ହେଉଛି କି ନାହିଁ, ଆପଣଙ୍କ ଆଡ଼େ ଡ୍ୟାନ୍ସ ହେଉଛି କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମ ଆଡ଼େ ତ ହେଉଛି। ପିଲାମାନେ ସବୁ ଖୁଦୁରୁକୁଣୀ ଠାକୁର ଭସାଣି କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଠିଆ ହେଇ ଦେଖୁଛନ୍ତି, ବହୁତ ସାରା ଲୋକ। ଏବେ ଇଏ ସରିଲା ପରେ ଆଉ ଗୋଟେ ଭସାଣି ଆସି ପହଞ୍ଚିବ।
DJ Tina.
DJ Tuna.
ଆଉ ଗୋଟେ ଭସାଣି ଷ୍ଟାର୍ଟ ହେଇଗଲା, ଦେଖନ୍ତୁ ସାଙ୍ଗମାନେ। ଆଙ୍କର ବି ଡ୍ୟାନ୍ସ ଆରମ୍ଭ ହେବ। ଦେଖନ୍ତୁ, ଡ୍ୟାନ୍ସ ଆରମ୍ଭ ହେଇଗଲା। ତାପରେ ଆସି ଗଣପତି ବାପ୍ପା ପହଞ୍ଚିଗଲେ। ଦେଖନ୍ତୁ, ଗଣପତି ବାପାଙ୍କର ଭସାଣି ଚାଲିଛି, ପିଲା ନାଚୁଛନ୍ତି। ତିନିଟା ଭସାଣି ଆଜି ଆମ ଦାଣ୍ଡକୁ ଆସିଥିଲା, ଦୁଇଟା ଖୁଦୁରୁକୁଣୀ ଆଉ ଗୋଟେ ଗଣେଶ ଠାକୁର। ଦେଖନ୍ତୁ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ସାଙ୍ଗମାନେ।